ଦୀର୍ଘ ବର୍ଷେ ହେଲାଣି ଗଞ୍ଜାମ ଜିଲ୍ଲା ଘୁମସୁର ଅଞ୍ଚଳରେ ମହାବଳ ବାଘ ଆତଙ୍କ ଲାଗି ରହିଛି। ଆଉ ମହାବଳ ବାଘଟି 50ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କୁ ମାରି ଖାଇ ଦେଇଥିବା ଅଞ୍ଚଳବାସୀମାନେ କହୁଥିବା ବେଳେ ବନ ବିଭାଗ 17ଟି ଗାଈଗୋରୁକୁ ବାଘ ଖାଇଥିବା ସୂଚନା ଦେବା ସହ 15 ଜଣ ଗୋପାଳକଙ୍କୁ ଅନୁକମ୍ପା 3 ଲକ୍ଷ ଟଙ୍କା ଦେଇ ନିଜ ଦାୟିତ୍ୱରୁ ଓହରି ଯାଇଛନ୍ତି।
ଗାଈ କୁଆଁର ଅଛି ଆଖପାଖ ଜାଗାରେ, ସବୁ ପାଖ ପଡ଼ିଶା ଜାଗାରେ ବାଘ ବୁଲି ବୁଲି ଖାଇଲାଣି। ଏବେ ରାତି ଦିନ ଆମେ ସେଠି ଭୟରେ ହେଲେ ବଣ ତଳେ ପଡ଼ିକି ରହୁଛୁ, ରାତି ଦିନ ଖଟୁଛୁ। ସିଏ କେତେବେଳେ କେଉଁ ଏ ମୁହୂର୍ତ୍ତରେ କ'ଣ ହେବ ଠିକ୍ ଠିକଣା ନାହିଁ। ହେଲେ ଆମ ଜୀବନ ଖାନା, ତାଙ୍କ ଜୀବନଟା ଦିଏ, ଆମ ଜୀବନଟା ସିଏ। ରାତି ପାହାନ୍ତିଆ ଲାଇଟ୍ ଧରିକି ପଡ଼ିକି ରହୁଛୁ ଗାଈ କୁଆଁରେ, ଜଙ୍ଗଲ ତଳେ, ଜଙ୍ଗଲ ଭିତରେ ରହିଛୁ ବୋଲେ ଚଳେ ଆଜ୍ଞା। ଆଉ
କ'ଣ ସରକାରଙ୍କଠୁ କ'ଣ ଚାହୁଁଛ?
ସରକାରଙ୍କଠୁ କ'ଣ ଗୁହାଳ ଖଣ୍ଡେ ହେଲେ ଆମେ ଉପକୃତ ହେଇକି ରଖିବୁ, ନହେଲେ ତ ଭାଙ୍ଗିବୁ। ଆଉ ଏ ଭୟରେ ଆଉ ଇଏ କରିପାରିବୁନୁ। ଆଉ
ନାହିଁ, ଏତିକି ତ ହେଲେ ବଞ୍ଚୁଛୁ।
ତେବେ ଗୋପାଳକଙ୍କର ସ୍ଥାୟୀ ଗୁହାଳ ଘର ନଥିବାରୁ ସେମାନେ ଜଙ୍ଗଲ ନିକଟରେ କୁଆଁର କରି ଗାଈ ଗୋରୁକୁ ବାନ୍ଧୁଛନ୍ତି, ଯାହାଫଳରେ ସହଜରେ ଶିକାର ମିଳୁଥିବାରୁ ମହାବଳ ବାଘଟି ଏହି ଅଞ୍ଚଳ ଛାଡ଼ି ଯାଉନାହିଁ। ତେଣୁ ଗୋପାଳକଙ୍କୁ ପ୍ରଶାସନିକ ସ୍ତରରେ ଗୁହାଳ ପ୍ରଦାନ କରିବା ପାଇଁ ଘୁମସର ଗୋପାଳ ସମିତି ସଦସ୍ୟ ଦାବି କରିଛନ୍ତି।
ଦେଖନ୍ତୁ ଭାଇ, ବର୍ତ୍ତମାନ ବର୍ଷେ ହେଲା ଗୋଟେ ମହାବଳ ବାଘ ଆମ ଅଞ୍ଚଳକୁ ପଶିଯାଇଛି, ଯାହାଫଳରେ ବହୁତ ଗାଈ ଗୋରୁ, ବିଶେଷ କରି ଯେଉଁ ଜଙ୍ଗଲ ତଳି ଅଞ୍ଚଳରେ ଯେଉଁ ଆମର ଗାଈ କୁଆଁର ଅଛି, ସେଟାକୁ ଆତଙ୍କ କରିକି ବର୍ତ୍ତମାନକୁ 40-50 ମଲାଣି। ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର ଆମକୁ ତଥ୍ୟ ଦେଇଛି, 17ଟା ଗାଈର କ୍ଷତିପୂରଣ 3 ଲକ୍ଷ ମାନେ ଦେଇଛି। ମାତ୍ର ଦେଖନ୍ତୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଖାଲି କମ୍ପନସେସନ୍ ଦେବା ଦରକାର ନାହିଁ। ତାଙ୍କର ଟ୍ରାପ୍ କ୍ୟାମେରା ହଉ କିମ୍ବା ତାଙ୍କର AI ବା ତାଙ୍କର ଡ୍ରୋନ୍ ମାଧ୍ୟମରେ ଗାଈ ମାନେ ବାଘକୁ ନିରୂପଣ କରିକି ତାକୁ କେମିତି ଏ ଅଞ୍ଚଳରୁ ଘୋଡ଼ାଇବା ଚେଷ୍ଟା କରାଯାଉ। ନହେଲେ ବର୍ତ୍ତମାନ ଆମର ଜାତୀୟ ମାନ୍ୟତା ଯେଉଁ ଘୁମୁସରୀ ଗାଈ ଅଛି, ସେ ଆମର ଘୁମୁସର ଇତିହାସ ହେଇଯିବ। ସେଥିପାଇଁ ଆପଣଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ନା, ଆମର ଗୋପାଳମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାଳ ପାଇଁ ଗୋଟେ ଖଣ୍ଡିଏ ମାଗୁଛନ୍ତି। ବର୍ଷା ସାରା ସେମାନେ ବାହାରେ ଗାଈ ଗୋରୁ ରଖୁଛନ୍ତି। ମାତ୍ର ଦୁଃଖର ବିଷୟ ହେଲା, ବିଜୁଳି ଘଡ଼ଘଡ଼ିରେ ଗାଈ ମରୁଛନ୍ତି, ହାତୀ ଚକୁଡ଼ି ମରୁଛନ୍ତି, ବାଘ ବର୍ତ୍ତମାନ ଗାଈ ଖାଇଲାଣି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି, ଯେଉଁ ଗୁହାଳ ଖଣ୍ଡେ ଅତି ଆମ ଗଉଡ଼ମାନଙ୍କୁ ଦେଲେ ଉପକୃତ ହେଇପାରିବେ, ତାଙ୍କର ଜୀବନ ରହିପାରିବ। ଆପଣ ଦେଖନ୍ତୁ, ବାଘ ଆସିଲା ପରେ ସବୁ କୁଆଁର ଗାଈ ଗୋଠମାନଙ୍କର ଗଉଡ଼ ତାଙ୍କ ପରିବାର ଜଗି ଦିନ ରାତି ଜଗିକି ରହୁଛନ୍ତି। ଏଇଟା ବୋଧ ଆମର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ମାନେ ଦେଉଛି, ଯେହେତୁ ତତ୍କ୍ଷଣାତ ସମସ୍ତଙ୍କୁ ଗୁହାଳ ବ୍ୟବସ୍ଥା କରାଯାଉ। ଆଉ ଯେଉଁ ଜଙ୍ଗଲ ତଳି ଅଞ୍ଚଳରେ ଯେଉଁ ବିଭିନ୍ନ ଯେଉଁ ପ୍ଲାଣ୍ଟେସନ୍ ଫରେଷ୍ଟ ବନ ବିଭାଗ ଅଛି, ତା ଉପରେ ବି ଯତ୍ନବାନ ହେଇ ତାଙ୍କୁ ସହଯୋଗ କରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ସନ୍ଧ୍ୟାବେଳେ ରାତ୍ରରେ ଜଙ୍ଗଲକୁ ନ ଯିବା ପାଇଁ ଆମର ଗୋପାଳ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।